ଆପଣଙ୍କର?
ମୁଁ ଶ୍ରୀମତୀ ପ୍ରତିମା ମିଶ୍ର, ସମାଜସେବୀ।
କ'ଣ କହିବା, ଆଜି ଯେଉଁ ଏମାର ମଠରେ ଇଏ କାର୍ଯ୍ୟ ହେଇଛି, କ'ଣ କହିବା?
ଏଇଟା ତ ଏନକ୍ୱାରି ଚାଲିଛି, ଆଗରୁ ବି ଚାଲିଥିଲା। 522 ଖଣ୍ଡ ଇଟା କଢ଼ା ହେଇଥିଲା, ରୂପା ଇଟା। ତାପରେ ଆମେ ଟେକ୍ ଓଭର୍ କଲା ପରେ ଆମେ ବି କାଢ଼ିଛୁ 47ଟା ରୂପା ଇଟା। ତାପରେ ଆମେ ଅନ୍ୟାନ୍ୟ ସାମଗ୍ରୀ ବି ପାଇଛୁ, ଦିଅଁଙ୍କ ପୂଜା ଜିନିଷ, ମୁକୁଟ, ଭଲ ମନ୍ଦ ଯେତେ କାନର ବେକର ଗହଣା ପତ୍ର ସେଗୁଡ଼ା ସବୁ ମିଳିଛି। କିନ୍ତୁ ଆମେ ଏନକ୍ୱାରି କଲା ପରେ ସୁନା ଜିନିଷ ବେଶୀ କିଛି ମିଳିଲାନି କି ରୂପା ନାହିଁ। ପିତ୍ତଳ ଫିତ୍ତଳ ଏସବୁ ଜରି ଜମ୍ବୁରା ଝୁଲଣ ଜିନିଷ, ଦିଅଁଙ୍କ ଜିନିଷ ଏଇଗୁଡ଼ା ସବୁ ପାଇକିରି ଆମେ ଗୋଟେ ସିନ୍ଦୁକରେ ତାକୁ ସାବଧାନ କରି ଚାପିକି ରଖିଛୁ। କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ୟା ଭିତରେ, କାନ୍ଥ ଭିତରେ ହେଉ, ମେଜିଆ ଭିତରେ ହେଉ, କିଛି ଜିନିଷ, ମୂଲ୍ୟବାନ ଜିନିଷ ଅଛି। କାରଣ ଏମାର ମଠ ହୋଲ୍ ଓଡ଼ିଶାରେ ନମ୍ବର 1 ମଠ। ସେ ନଅଙ୍କ ଦୁର୍ଭିକ୍ଷ ବେଳେ ବି ସାହାଯ୍ୟ କରୁଥିଲା। ତାପରେ ବହୁ ଛାତ୍ରମାନେ ଏଠି ପାଠ ପଢ଼ି ଶିକ୍ଷିତ ହେଇଛନ୍ତି, ବହୁ ଗରିବ ଲୋକଙ୍କୁ ସେ ଅନ୍ନଦାନ ଦେଇଛନ୍ତି, ବହୁତ କଥା ହୁଏ। ସେତେବେଳେ ବ୍ୟାଙ୍କିଙ୍ଗ ନଥିଲା, ତେଣୁ ବ୍ୟାଙ୍କରେ ରଖିବା ପାଇଁ କିଛି ସୁବିଧା ନଥିଲା। ତେଣୁ ଏଇ କାନ୍ଥ ଭିତରେ, ମେଜିଆ ଭିତରେ ଆଉ ଘର ମେଜିଆ ତଳେ ସବୁରେ ସେମାନଙ୍କର ସବୁ ବିତ୍ତ ରଖାହେଉଥିଲା। ବହୁ ଜାଗାରୁ ସେତେବେଳେ ସମ୍ପତ୍ତିରୁ ଇନକମ୍ ହେଇକିରି ଆସେ ଆଉ ବହୁତ ଜାକଜମକରେ ପର୍ବପର୍ବାଣୀ ହୁଏ। ତେଣୁ ସେତେବେଳେ ଯେହେତୁ ବ୍ୟାଙ୍କ ନଥିଲା, କାନ୍ଥ ବାଡ଼ କୋଠି ଘର ମେଜିଆ ୟାରି ଭିତରେ ସବୁ ରହୁଥିଲା। ଅନେକ ବି ବାହାରିଛି। ତେଣୁ ଆମେ ଆଶା କରୁଛୁ ଯଦି ଗଭର୍ଣ୍ଣମେଣ୍ଟ ଓ ଏଣ୍ଡାମେଣ୍ଟ ମିଶିକି ଯଦି ଏ କାମକୁ ପ୍ରପର୍ ଏନକ୍ୱାରି କରିବେ, ତାହେଲେ ନିଶ୍ଚିତ ଭାବରେ କିଛି ବାହାରିବ ମୂଲ୍ୟବାନ ଜିନିଷ ଏବଂ ସିଏ ଏହାର ପୁନରୁଦ୍ଧାର ମଠର ହେଇପାରିବ। କାରଣ ଏ ମଠରେ କ'ଣ ଯେ ନଥିଲା ନାହିଁ, ବହୁତ ଜିନିଷ ଏ ମଠରେ ଥିଲା। ଏବେ ମଧ୍ୟ କିଛି କିଛି ଅଛି କେଉଁ ଜାଗାରେ, କିନ୍ତୁ ଆମେ ତାକୁ ପାଉନୁ। କାହିଁକିନା ଆଜି ଯେଉଁ ଆସିଛି ଡିଟେକ୍ଟର, ସେ ମାତ୍ର 1.5 ଫୁଟ ତଳୁ ନେଉଛି। 1.5 ଫୁଟ ତଳେ କିଛି ବାହାରିବ ବୋଲି ମୋର ଆଶା ନାହିଁ। ମିନିମମ୍ 6 ଫୁଟ ତଳକୁ ଗଲେ ନିଶ୍ଚିତ ଭାବରେ କିଛି ବିତ୍ତ ବାହାରିବ ଏବଂ ସେ ଗଭର୍ଣ୍ଣମେଣ୍ଟ ତାକୁ ଏହାର ପୁନରୁଦ୍ଧାର ସେଇ ବିତ୍ତରେ କରିପାରିବ ବୋଲି ମୋର ଆଶା।